ହଁ, କ'ଣ କହିବି ଆପଣମାନଙ୍କୁ? ଆପଣମାନେ ସବୁ ଭଲ ତ? ମୁଁ ତ ପୁରା ସୁସ୍ଥ ଅଛି, ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ଭଲ ଥାନ୍ତୁ। ତ ହଁ, ଯେଉଁ କ'ଣ କହୁଥିଲି ତ, ପ୍ରାୟ ଲୋକ କହୁଛନ୍ତି ତ ଥଣ୍ଡା କାଶ ତ ଜ୍ୱର ତ ସମସ୍ତଙ୍କୁ ହେଉଛି, ଏ ସିଜନ୍ଟା ତ ସେମିତି। ତ କହୁଛନ୍ତି, ମୋ ନିଜ ଲୋକ ବି କହୁଛନ୍ତି, ତ ଏମାନଙ୍କର କ'ଣ ହେଉଛି ନା ଅଭିଶାପ ପଡ଼ିଯାଉଛି। ଆମଠି କୁଆଡ଼େ ଅଭିଶାପ ପଡ଼ିଯାଉଛି ହେଲା। ଛୋଟ ବଡ଼ଠୁ ତ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ତ ସିଜନ୍ ଚେଞ୍ଜ ଯୋଗୁଁ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଏମିତି ସେ ଲାଗି ରହୁଛି। ତାପରେ ମୋର ଥାଇରଏଡ଼ ଅଛି ଯୋଗୁଁ, ତାପରେ ମୋର ଟିକେ ମାନେ ଯଦି ବେଶୀ ଦିନ ଗାଧୁଆ ପାଧୁଆ ବେଶୀ କରିଦେଲେ, ମୁଣ୍ଡ ଫୁଣ୍ଡ ଧୋଇ ଦେଇକିନା, ତାପରେ ଏମିତି ମୋର ବେଶୀ ଟିକେ ଥଣ୍ଡା ଫଣ୍ଡା ବେଶୀ ହେଇଯାଉଛି। ଆଉ ସେମିତି ଅଛି କଥା। ତ ଲୋକମାନେ ଏମିତି କହୁଛନ୍ତି। ତ ମୋ ୟୁଟ୍ୟୁବ୍ ପରିବାର ତ କେହି କିଛି ମୋତେ କହୁନାହାନ୍ତି, ମୋତେ ସମସ୍ତେ ଭଲ। କିନ୍ତୁ ମୋ ନିଜର ଲୋକ ଅଣ୍ଟି ଛୁରୀ ତଣ୍ଟି କାଟା, ମାନେ ନିଜର ଲୋକ ମୋତେ କହୁଛନ୍ତି। ଭାଇ ଭଉଣୀମାନେ, କ'ଣ କହିବ ତାଙ୍କମାନଙ୍କୁ? ଆମ ଦେହରେ ଯେତିକି ରୁମ ନାହିଁ, ଆମ ମାନେ ପ୍ରାୟ ଦେହରେ ସମସ୍ତଙ୍କର ହିଁ ରୋଗ ଅଛି। କାହାର ବା ରୋଗ ନାହିଁ? କିଏ ବା ନିରୋଗୀ? କିଏ ଦୁନିଆରେ ଅଛି ନିରୋଗୀ? ସେ ଯେଉଁ ଆମକୁ କହୁଛନ୍ତି ନା ଅଭିଶାପ ପଡ଼ୁଛି, କିଏ ନିରୋଗୀ? ସିଏ ନିଜେ ନିରୋଗୀ ଯେଉଁ କହୁଛି ଆମକୁ? କୁହନ୍ତୁ, ସେ ନିଜେ ନିରୋଗୀ? ତା ଦେହରେ କିଛି ରୋଗ ନାହିଁ? ତା ପରିବାର ସେ ହିଁ ଗୋଟିଏ ଲୋକ ହିଁ ଆମ ସପକ୍ଷରେ ସବୁବେଳେ ଯାଉଛି। ତା ପରିବାର ହିଁ କ'ଣ ସମସ୍ତେ ଏମିତି ଖରାପ? ପାଞ୍ଚଟା ଆଙ୍ଗୁଠି କ'ଣ ଖରାପ? ସାନ ବଡ଼ ତ ସବୁ ଅଛି ନା। ସେମିତି ଲୋକ ବି ଅଛନ୍ତି। ତ ତାଙ୍କ ପରିବାର କିଏ ଭଲ ହେଇପାରେ, କିଏ ବି ଖରାପ ହେଇପାରେ, ସେମିତି କିଛି କହିହେବନି। କି ମୁଁ ଆପଣଙ୍କୁ ମୁଁ କହୁଛି, କିନ୍ତୁ ଆମକୁ ସେ ଯେଉଁ ଲୋକଟା କହୁଛି, ଆମେ ତା ପରିବାରକୁ ମାନେ ଜଗନ୍ନାଥଙ୍କ ପାଖରେ କି ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆମେ ସେଟା ତାଙ୍କୁ କହୁଛୁ, କିନ୍ତୁ ଆମ ଦୁଇ ଜଣଙ୍କୁ ସେମାନେ କହୁଛନ୍ତି ହେଲା। ମୋ ନିଜର ଲୋକ ସେମାନେ କହୁଛନ୍ତି ତ ଅଭିଶାପ କୁଆଡ଼େ କୁଆଡ଼େ ପଡ଼ିଯାଉଛି ଆମକୁ ଅଭିଶାପ ହେଲା। ଯାହାକୁ ଜ୍ୱର, ଥଣ୍ଡା, କାଶ ହେଇଯାଉଛି, ଅଭିଶାପ ପଡ଼ିଯାଉଛି। ଏମିତି ଭାଇ ଭଉଣୀମାନେ ଦେଖୁଥାନ୍ତୁ ତ, ମୋ ବ୍ଲଗ୍ ଟିକେ ଦେଖୁଥାନ୍ତୁ। ତ ମୁଁ ତ ଡେଲି ଡେଲି ମୋ ବ୍ଲଗ୍ ବି ଆଣୁଛି, ତ ସର୍ଟ ଭିଡ଼ିଓ ବି ଛାଡ଼ୁଛି। ସେମିତି ମୋର ଭିଡ଼ିଓ କେବେ ମୁଁ ବନ୍ଦ କରିନି। ଏବେ ତ ଯାହା ଯେମିତି ସକାଳର ସବୁ କାମ ଫାମ ସାରି ଦେଇନା ଆପଣମାନଙ୍କ ସହିତ କଥା ହେଉଛି। ହଉ, ଏ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ଗାଈ ଆସିଲାଣି, ମୁଁ ପେଜ ଦେଇଦିଏ। ଆଜି ନାଲି ଚାହାରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ନାଲି ଚାହାରେ ଦେଖନ୍ତୁ, ନାଲି ଚାହା ତ ମୋର ଆସିଗଲା ସେଇଠୁ। ଝିନ୍ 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 ଝିନ୍, ମୋ ମିଟୁ ଆସୁଛି ହେଲା। ଝିନ୍ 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 ଆସି ଆସୁଛି, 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 ଆସୁଛି। ଆଜି ତତେ ଦେବି ନାହିଁ ଲୋ, ଆଜି ତତେ ଦେବି ନାହିଁ ଲୋ। ଇଏ ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା, ଆଇଲା ଲୋ, ଆଇଲା। ଇଏ ମୋ ଚାଟା ନେଇଗଲା ଲୋ, ମୋ ଚା। ମୁଇଁ ଚା ପିଇଲେ ସେ ବି ଚା ପିଇବ। ଦେଖନ୍ତୁ କି ଟାଟା ଘୁଷାଉଛି। ତୁ ଚା ପିଉଛୁ ମୋର ସାଙ୍ଗରେ? ପାରୁଟି ଖାଇବୁନି? ଦେଖନ୍ତୁ କେମିତି ଟାଟାରେ ସେ ଚାହା ପିଉଛି। ଚାହା। ଆଉ ପାରୁଟି ଆଣା ହେଇଥିଲା ଯେ ଖାଇନଥିଲି, ଥିଲା। ଏଇଟା ଖାଇବୁନି? ବୁଡ଼େଇ ବୁଡ଼େଇ ଚାହାରେ ମଡ଼େଇନା ଆ ଖାଇଦେ। ସେ ସବୁବେଳେ ମୋ ସହିତ ଖାଇବ। ନେ ନାଲି ନାଲି କ୍ରିମ୍ ନେ, ଆଜି ନେ, ଏଇଟା ଏଇଟା ନେ, ଖାଇବ ଖାଇବ। ଖାଇ ଖାଇ ଆପଣ ଏ ଚାହା ପିଇ ସାରା ଆପଣଙ୍କ ସହିତ କଥା ହେବେ ହେଲା। ହେଲା, କୋଲଗେଟ୍ ନଥିଲା, ଦିଅ। ଯୋଉ ଭାଇ ଆଣିକି ଆସିଲେ ଦୋକାନରୁ, ନଥିଲା କିଛି ତ ମୋ ପାଇଁ। ମୁଁ ତ ବ୍ରସ୍ ଘଷେନି, ଭାଇଙ୍କ ପାଇଁ ମୁଁ ଦାନ୍ତ କାଠି କର, ଦାନ୍ତ କାଠି ଘଷେ ତ ତାଙ୍କ ପାଇଁ। ଆମ ଟୋପି କାମୁଡ଼ି ଦେଲା ବ୍ରସ୍ଟା। ଏଇଟା ବ୍ରସ୍ ଆଣିଛି, ଆଉ ଏଇଟା ଫେଲ ଏଇଟା ଅଛି କି ନାହିଁ? ଏଇଟା କିଣି ଉଶ୍ୱାସିଆ ଲାଗୁଛି ଛୋଟିଆଟେ ତ। ଆଉ ଇଏ ମାଡ଼ା କିଛି ନାହିଁ, ଦେଖନ୍ତୁ, ନାହିଁ ମୂଷା କିଛି ଶୁଖିଲାଟା। ଏଟା ଫେରେଇ ଦେବାକୁ ପଡ଼ିବ, ଏଟା ଦୋକାନରେ ଫେରେଇ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଏଭଳିଆ, ମାନେ ମୁଁ ସେଥିପାଇଁ କିନ୍ତୁ କହୁଛି ଉଷା ସେଇଟା, କିନ୍ତୁ ଏଇଟା ହେଇଛି, ଏଟା କିଛି ନାହିଁ, ଶୁଖିଲାଟା ତ। ତା ସିଲ୍ ମାରିଦେବା ଏଇଭଳିଆ। ଏଇଭଳିଆ। ଆଉ କ'ଣ ଆଣିଛନ୍ତି? ଲାଇଫବୟ ସାବୁନ ଗୋଟେ। ଖାଇବୁ କି ଲାଇଫବୟ ସାବୁନ? ସେଇଟା ତେଲ ଗୁଡ଼ା, ଯୋଉ କ'ଣ ତେଲ ଗୁଡ଼ା ନା ରୁଚି ଗୋଲ୍ଡ, ରୁଚି ଗୋଲ୍ଡ ତ ରିଫାଇନ୍। ସେମିତି ଅଛି କଥା। ଆଉ ତମେ କ'ଣ ଖାଇବ? କ'ଣ ଖାଇବ ତମେ? ତମେ କ'ଣ ଖାଇବ? ତମେ ପରା ଖାଇଲ ମୋ ସହିତ ଚାହା ଆଉ ସେଉ ଆଉ ପାଉରୁଟି। ହେଁ, କ'ଣ ସାବୁନ ଖାଇବ? ନିଅ। ସବୁ ଖାଲି ଖଣ୍ଡେ ତା ଥଣ୍ଟରେ ସବୁ କାମୁଡ଼ିନି ପକେଇବ। ମୋ ଠଣ୍ଟେଇ ମାମା, ଏଇଟା ମୋ ଠେଣ୍ଟୁ ମାମା, ଏଇଠି ମୋ ଠେଣ୍ଟୁ, ମୋ ଠେଣ୍ଟୁ ଆଇବନି, ଆଉ ଆଇବନି, ଆସେ। ଆଜି ଆମର ବହୁତ ଦିନ ପରେ, ମାନେ 2 ସପ୍ତାହ ହେଇଗଲାଣି, ମାଛ ଆସିଛି। ତ ମୁଁ ମାଛ ଭାଜିବି ଏବେ। ଭାତ ଉପରେ ବସେଇ ଦେଇଛି। ଆଉ କ'ଣ କରିବି ସାଙ୍ଗମାନେ? ଏମିତି ତ ଦେହ ଖରାପ ସବୁବେଳେ ଲାଗି ରହୁଛି, ଆଉ କ'ଣ କରିବା? ଛାତିଟା ପୁରା ଦରଜ, କାଶ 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 କାଶି କାଶି ଛାତି ଦରଜ ଆଉ ତଳି ପେଟଟା ପୀଡ଼ା ବହୁତ ମାତ୍ରାରେ। ଆସ ଆସେ। ନାଇଁ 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 ନାଇଁ, ଆଇବନି। ହଉ, ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ସବୁ ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ୱାସ୍ଥ୍ୟ ଥାନ୍ତୁ। ମୋ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ଅଛି। ଆଉ ମୋ ଭଏସ୍ ତ ଆପଣମାନେ ଜାଣିପାରୁଥିବେ, ମୋ ତଣ୍ଟି ବଣ୍ଟି ପୁରା ମାନେ ଜାମ୍ ହେଇନା ଅଛି, କଥା ମାନେ ଠିକ୍ସେ କହିହେଉନି। ତ ସେମିତି ହେଉଛି କଥା। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଥଣ୍ଡା ଥଣ୍ଡା ପାଗ, ତ କିଛି କାମ କରିବା ପାଇଁ ହିଁ ଇଚ୍ଛା ହିଁ ହେଉନି। ହେଲେ କ'ଣ କରିବା, ତ କାମ ନ କଲେ ତ ନ ଚଳେ। ଆଉ ଭାଇଙ୍କର ତ ଡ୍ୟୁଟି ଫ୍ୟୁଟି ବନ୍ଦ ଅଛି, ତ ଏପଟେ ମୋର ସିଲେଇ କାମ ଚାଲୁଛି। ସେଥିପାଇଁ 2 ଦିନ ହେଲାଣି ମାନେ ଖାଲି ସର୍ଟ ଭିଡ଼ିଓ ପକାଉଥିଲି, ରିଲ୍ସ ବି କିଛି କରିନି। ଆଜି ଲଗାତାର ରିଲ୍ସ 2 3ଟା ବାଡ଼େଇବି ଅଛି। ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ସେମିତି ଆମ ବ୍ଲଗ୍ଟି ଦେଖୁଥାନ୍ତୁ, ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ମୋର ଏପଟେ ଭାତ ହେଇଗଲାଣି ଲୋ, ଆଉ କଥା ହେଉଛି ଏଇ ମାଲୋ, ଉଠି ପାରୁନି। ତ ଏପଟେ ଦେଖନ୍ତୁ, ମୋର ଭାତ ବସିଛି ଚୁଲିରେ। ଏଇ ଦେଖନ୍ତୁ, ଚୁଲିରେ ଭାତ ବସିଛି। ଆଉ ଏପଟେ ଟିକେ ଟିକେ ଖରା ଆସିଲାଣି। ଦେଖନ୍ତୁ କେମିତି କ'ଣ ଖରା। ବାହାରକୁ ଆସିବା, ଖରାରେ ତ ବସିବା ପାଇଁ ଶୀତ ଦିନ ବହୁତ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ଆପଣ ଦେଖିଲେ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ମାନେ ବିଶ୍ୱାସ କରିପାରିବେନି। ମାନେ ଏ ଗଛଟା ତିନି ଜମା ଚାରିଟା ହିଁ ବାଇଗଣ ଗଛ ଲଗେଇଛି। ଚାରିଟା ବାଇଗଣ ଗଛରେ ମାନେ କେତେ ଫଳ ଫଳିଛି, ମାନେ କେମିତି। ମାନେ ମୋ ଦେହ ଖରାପ ଯୋଗୁଁ ଏ ବର୍ଷ କିଛି ହିଁ ଲଗେଇନି। ତ ଖାଲି ଚାରିଟା ବାଇଗଣ ଗଛ ଆଗରୁ ଲଗେଇ ଦେଇଥିଲି ସେତିକି। ମାନେ ଦେଖନ୍ତୁ, ମାନେ ଆଗରୁ ମୁଁ ବାଇଗଣ ଆଉ କଲରା ଆଜି ଦେଖେଇଦେବି। ଆମ ଗଛରୁ କଲରା କାଇଁ ଟିକେ ଛୋଟ ଛୋଟ ହେଇଥିଲା, କେତେ ବଡ଼ ବଡ଼ ହେଲାଣି କ'ଣ କେଜାଣି, ଦେଖିବା ଦେଖିବା। ଦେଖନ୍ତୁ କେତେ ସାରା ବଡ଼ ବଡ଼ ବାଇଗଣ, ଆପଣମାନେ ଦେଖନ୍ତୁ କେତେ ମାନେ ଗଛଟା ଲଗେଇଛି, କେମିତି ମୁଁ ଲଗେଇଥିଲି। ଦେଖନ୍ତୁ କେତେ କେତେ ସାରା ମାନେ ଗଛରେ ଫଳ ହେଇଛି। ଦେଖନ୍ତୁ ଆଗ ବାଇଗଣ ହେଲା, ଆଉ କଖାରୁ ଗଛ ଦେଖନ୍ତୁ କେମିତି ମାଡ଼ିଛି। ଏପଟେ ଫୁଲ ଟିକେ ଫୁଟିଛି, ଏପଟେ ଆହୁରି ଫୁଲ ଯାଉଛନ୍ତି ପିଲାମାନେ। ଦେଖନ୍ତୁ, ଯେଉଁ ନବୀନ ସରକାର ଦେଇଛନ୍ତି ଡ୍ରେସ୍ ପିନ୍ଧିକିନା ସେ ତାଙ୍କର ଚାଲିଲେ ସ୍କୁଲ। ଆମ ଘର ପାଖରେ ଛୁଆମାନେ ସବୁ ଅଛନ୍ତି। କେମିତି କେମିତି କଲରା ଗଛ ଦେଖନ୍ତୁ ଲଗେଇଥିଲି, ଦେଖନ୍ତୁ ତ ସବୁ ଇଏ ହେଇଛି, ମାନେ କିଛି ବଡ଼ ହେଇନି, ତ ଖାଲି କଷି ପଡ଼ିଛି। ଦେଖନ୍ତୁ କେତେ ସାରା। ମୋର ତ କଲରା ମୁଁ ଖାଏନି, ସତ କଥା ଭାଇ ଭଉଣୀମାନେ, ମୁଁ ତ କଲରା ଖାଏନି, କିନ୍ତୁ ପଛତୁରିଆ ଗଛ ଟିକେ ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ମାନେ ଗଛ। ଏଇଟା ମନ୍ଦାର ଗଛ, ମନ୍ଦାର ଗଛଟାରେ ଗଛ ମାନେ ମାଡ଼ିଛି।
ଆଉ ରାଞ୍ଜ ଆଣିନି, ତ ରାଞ୍ଜ ନିଜେ ଆଣିକିନା ମୁଁ ପୋତି ଦିଏ, ନହେଲେ ଭାଇ ତାଙ୍କୁ କହିଲେ, ଭାଇକି କହିଲେ ସେ ତାଙ୍କର ପୋତି ପୁତା ଦିଅନ୍ତି। ଦେଖନ୍ତୁ କେତେ କଷି ପକେଇଛି ସବୁ କଲରା କଷି, ଏଇଟା କଷି ସବୁ ପକେଇଛି ଏମିତି। ଆଉ ଆପଣମାନଙ୍କୁ ତ ଦେଖେଇଦେଲି, ବାଡ଼ି ଘର ବୁଲେଇ ବୁଲାଇକିନା ଦେଖେଇଦେଲି। ତ କ'ଣ କ'ଣ ସବୁ ଲଗେଇଛି ଗଛପତ୍ର। ତ ଆପଣମାନଙ୍କୁ କେତେ ମାନେ ଦେହ ଖରାପ ଯୋଗୁଁ ମୁଁ ବହୁତ ଗଛପତ୍ର ଲଗାଏ। ତ ଏତେ ସାରା କାମ, ତଥାପି ମୁଁ ଲଗାଏ ଗଛପତ୍ର। ତ ଦେହ ତ ବେଳେବେଳେ ଠିକ୍ ମୋର ହେଉନି, ସେଥିପାଇଁ ଲଗେଇ ପାରୁନି। ଆଉ ହଉ, ଆପଣମାନେ ସେମିତି ମୋ ବ୍ଲଗ୍ ଟିକେ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ବି ଭଲ ପାଇବା ଦେଉଥାନ୍ତୁ। କାଠ ଚୁଲିରେ ଆମର ମାଛ ଭଜା ଦେଖନ୍ତୁ ବସିଛି ଏବେ। ଦେଖନ୍ତୁ, ମାଛ ଭାଜିକିନା ତରକାରୀ କରିବି। ଦେଖନ୍ତୁ, ଆପଣମାନଙ୍କୁ ସବୁଥର ସେୟାର କରିଛି ମାଛ ଭଜା କି ମାଛ ଝୋଳ ସବୁ। ହ୍ୟାଲୋ ସାଙ୍ଗମାନେ, ଆଜି ଦେଖନ୍ତୁ ମାଛ ତରକାରୀ ହେଇଛି। ତ ଟମାଟୋ, ପିଆଜ, ଲଙ୍କା। ଦେଖନ୍ତୁ ମାଛ ମୁଣ୍ଡ ଇଏ ଦେଖନ୍ତୁ ମାଛ ମୁଣ୍ଡ। କିଏ ଖାଇବା ଆସନ୍ତୁ, ଆଉ ଲାଇକ୍ଟି ନିଶ୍ଚିତ ଭାବରେ କରିବେ ହେଲା। ଆମର ମାଛ ତରକାରୀ ହେଇଗଲା ରେଡ଼ି। ଏପଟେ ଟମାଟୋ ପୋଡ଼ା, ତ ଏପଟେ ଆମର ଦେଖନ୍ତୁ ରାଶି ବତୁରା ହେଇଛି। ତ ଆଗକୁ ତ ମକର ଆସୁଛି, ରାଶି ଛଡ଼ା ହେବ। ତ ଯାହା ଯେମିତି ଆପଣମାନଙ୍କୁ ସେୟାର କରିବି ସବୁ। ଭାତ ଖାଇସାରି ଆପଣମାନଙ୍କ ସହିତ କଥା ହେବି। ଭାତ ସହିତ ଆଜି ମୁଁ କ'ଣ ଖାଉଛି ଦେଖନ୍ତୁ, ଗରମ ଭାତ, ତ ମାଛ ମୁଣ୍ଡ ଆଉ ମାଛ ଗଣ୍ଡି ଆଣିଛି ଦୁଇଟା। ତ ଏପଟେ ଟମାଟୋ, ଲଙ୍କା, ଆଉ ଏଟା ହେଉଛି କ'ଣ, କୁଆଡ଼େ ଗଲା ମୋ ଲଙ୍କା, କୁଆଡ଼େ ଗଲା ଲୋ? ଏଇଟା ମୋ ଲଙ୍କା ହେଲା। ଖାଇବା, ଭାତ ଖାଇବା। ଭାତ ପୁରା ପ୍ରବଳ, ପୁରା ମାଛ ଦେଖିକିନା ପ୍ରବଳ ମାତ୍ରାରେ ଭୋକ। ବହୁତ ଦିନ ତ ହେଲାଣି ଆମର ମାଛ ତରକାରୀ ହେଇନି, ଆଜି ମାଛ ତରକାରୀ ହେଇଛି। ତ ଜମେଇକିନା ଆଜି ଖାଇବା ଆଉ ତାକୁ। ଆଉ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ମୋ ସହିତ, କିଏ ମିଶି ମୁଶାଇକିନା ଖାଇବ ମାଛ ଝୋଳ। କାହାର ମାଛ ମୁଣ୍ଡ ପ୍ରିୟ? ମୋର ମାଛ ମୁଣ୍ଡ ମୁଁ ଖାଏ, ମୋ ବହୁତ ଭଲ ଲାଗେ ଖାଇବା ପାଇଁ। ଟମାଟୋ ଚକଟି ଦେବା। କଞ୍ଚା ଲଙ୍କା, ପାଟି ଟିକେ ଖଟା ଖଟା ଲାଗୁଥିବ, ଭଲ ଲାଗିବ। ଖାଇସାରି ଆପଣଙ୍କ ସହିତ କଥା ହେବି, ଆପଣମାନେ ଏମିତି ସେମିତି ଭିଡ଼ିଓ ଦେଖନ୍ତୁ। ଗାଈ ଆସିଲେ ମୁଁ ସେତିକିରେ ଭିଡ଼ିଓଟା ବନ୍ଦ କରିଦେଲି, କାରଣ ଗାଈ ଆସିଲେ ଗାଈକି ପେଜ ଦେଇକି ପଳେଇ ଆସିଲେ। ତ ଆପଣମାନଙ୍କୁ ତ ମୁଁ ସବୁ ସେୟାର କରିଦେଲି। ତ ଏମିତି ହେଉଛି କଥା। ତ ଆମ ଏଗନେଷ୍ଟରେ ବି ଲୋକ ଜାଣୁଛନ୍ତି ଆଜି ମୁଁ ମାଛ ଟିକେ ଭଲସେ କରିଛି ହେଲା। ଆପଣମାନେ ଜାଣନ୍ତୁ, ମୁଁ ମାଛ କରିଦେଇଛି ସାଙ୍ଗେ ସାଙ୍ଗେ ମାଛ। ଆଜି ମୁଁ ଡ୍ୟୁଟି ଫୁଟି ବନ୍ଦ ଅଛି, ଆଉ ମାଛ ଝୋଳ କରିକି ଖାଉଛନ୍ତି। ଆଉ ଏମିତି ବି କଥା କହୁଛନ୍ତି ବହୁତ ଲୋକ, ଏମିତି ହେଉଛି। ଆଉ ମୋ ନିଜ ଲୋକ ଭାଇ ଭଉଣୀମାନେ ଆଉ କେହି କାହାକୁ ଦେହକୁ ନେବେନି, କିନ୍ତୁ ସମସ୍ତେ ହିଁ ଭଲ। ମୋ ୟୁଟ୍ୟୁବ୍ ପରିବାର ସମସ୍ତେ ଭଲ, ମୋତେ ସମସ୍ତେ ଭଲ ସପୋର୍ଟ କରୁଛନ୍ତି, ଭଲ ବି ମୋତେ କମେଣ୍ଟ କରୁଛନ୍ତି। ତ ନିଜ ଲୋକ ହିଁ ଏମିତି ଅଣ୍ଟି ଛୁରୀ ତଣ୍ଟି କାଟୁଛନ୍ତି, ଆଉ ଏମିତି ହେଉଛି କଥା। ତ ଏମିତି ହେଉଛି, ତାର ମାନେ ଖଟୁଛୁ ଆମେ ବୋଲି ଆଉ ଖାଇବୁନି, ପିନ୍ଧିବୁନି, ଲଗେଇବୁନି, ସେମିତି ହେଉଛି କଥା, ସେମିତି ଲାଗୁଛନ୍ତି। ତ ହଉ, ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ମାନେ ଟାଇମ୍ ଆସିଲାଣି ଗୋଟେ, କାରଣ ସକାଳୁ ମାନେ ଏକୁଟିଆଟା, ଏପଟେ ପୁଣି କାମ ରହିଯାଇଛି, ସିଲେଇ କାମ ପୁଣି ଏପଟେ ଗୁରେ ରହିଯାଇଛି। ଦେଖନ୍ତୁ, ଆପଣମାନେ କହିବେ ମିଛରେ କହିଦେଉଛି କ'ଣ। ଦେଖନ୍ତୁ, ସରିଯାଇଥିଲା ବ୍ଲାଉଜ୍ କାମ ଅଧା କାଲି ସରିଯାଇଥିଲା, ପୁଣି କାଲି ସନ୍ଧ୍ୟାରେ ଜଣେ ଆଣିକି ଦେଇଦେଲେ। ଦେଖନ୍ତୁ, ମେସିନ୍ ପଡ଼ିଛି। ହଉ, ଆପଣମାନଙ୍କୁ ତ ଭିଡ଼ିଓ ତ ଲେଟ୍ରେ ଯିବ। ତ କାଲି ଯେଉଁ ଥିଲା କ'ଣ ବଉଳ ମିଶା ନା କ'ଣ, ହଁ ବଉଳ ମିଶା ଥିଲା। ତ ବଉଳ ମୁଁ ଆଉ ଭିଡ଼ିଓ ବି ସୁଟ୍ କରିପାରିଲିନି, ଏପଟେ କାମ ଏକୁଟିଆ। ତ ଭାଇ ଏବେ ବେଳେବେଳେ ଏବେ ଘରେ ଅଛନ୍ତି, ଯେତେବେଳେ ବେଳେବେଳେ ସିଲେଇ ପତ୍ର କରି କାମ କରିଦେଉଛନ୍ତି। ଏପଟେ ଭାଇ ଗାଧୋଇ ଯାଇଛନ୍ତି, କହିଲେ ଭାତ ଦେଇଦେବି। ଆଉ ଏମିତି ହେଉଛି କଥା। ଆଉ ହଉ, ଆପଣମାନଙ୍କୁ କ'ଣ କହୁଥିଲି, ହଁ, ଲେଟ୍ରେ ମୋ ବ୍ଲଗ୍ ଯିବ। ତ ଆପଣମାନଙ୍କୁ ନମସ୍କାର। ଆଉ ମୋ ଦେହ ସୁସ୍ଥ ତ ହେଇଗଲାଣି, ତ ଡେଲି ଡେଲି ବ୍ଲଗ୍ ଏବେ ଯିବ। ଆପଣମାନଙ୍କୁ ନମସ୍କାର, ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye. ବହୁତ ସାରା କିନ୍ତୁ ଭଲ ପାଇବା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଯେମିତି ମୋତେ ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ପ୍ରଥମରୁ ଶେଷ ଯାଏ ମୋ ବ୍ଲଗ୍ଟି ଦେଖନ୍ତୁ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହେଲା, ରଖୁଛି।